ମେଲାଣି ନେଉଛନ୍ତି ମା ଦୁର୍ଗା। ଗାଁରୁ ସହର ସବୁଠି ଚାଲିଛି ଭସାଣ ଉତ୍ସବ। ଏଥିପାଇଁ ପୂଜା କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ବି କରାଯାଇଛି। ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବନ୍ଦୋବସ୍ତ ଆଉ ବ୍ୟବସ୍ଥା କରାଯାଇଛି। ମା ପୂଜା ପାଇବା ପରେ ବିଜୟା ଦଶମୀ ପରେ ବିସର୍ଜନ କରାଯିବା ସହିତ ଆଜି ହେଉଛି ଭସାଣି କାର୍ଯ୍ୟକ୍ରମ। ମା ଭସାଣି ବା ମା ମେଲାଣି ନେଉଛନ୍ତି, କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ହେଲେ ଗୋଟିଏ ଦୃଶ୍ୟ ଆଜି ସମସ୍ତଙ୍କୁ ବ୍ୟଥିତ କରିଛି। ଭୁବନେଶ୍ୱର ଲିଙ୍ଗିପୁରର କୃତ୍ରିମ ପୁଷ୍କରିଣୀରୁ ଏଇଭଳି ଚିତ୍ର ଆସିଥିଲା ସାମ୍ନାକୁ, ଯାହା ସମସ୍ତଙ୍କୁ ଆଜି ବ୍ୟଥିତ କରିଛି। ଯେଉଁ ମାଙ୍କୁ ଆମେ ପୂଜା କରିଲୁ, ଯେଉଁ ମାଙ୍କର ଆମେ ଆରାଧନା କରିଲୁ, ସେହି ମାଙ୍କୁ ଏତେ ଅସହଜ ଭାବରେ ବା ଏଭଳି ଢଙ୍ଗରେ ବିଦାୟ ଦିଆଗଲା, ଯାହାର ଦୃଶ୍ୟକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେତେବେଳେ ବିସର୍ଜନ ପାଇଁ ପହଞ୍ଚିଥିଲେ, ଠିକ୍ ସେତିକି ବେଳେ ବିସର୍ଜନ ପାଇଁ ଗାଡ଼ିରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଓହ୍ଲାଇବା ପୂର୍ବରୁ ମୂର୍ତ୍ତିଟି ତଳେ ପଡ଼ି ଭାଙ୍ଗି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ କେଉଁଭଳି ଭାବରେ ନେଇ ବିସର୍ଜନ କରାଯାଇଛି ତାହା ଆପଣଙ୍କ ସାମ୍ନାରେ ରହିଛି। ଗୋଡ଼ରେ ମାଙ୍କ ମୂର୍ତ୍ତିକୁ ଆଡ଼େଇ ଦିଆଯିବା ଭଳି ଦୃଶ୍ୟ ଦେଖିବାକୁ ମିଳିଲା, ହାତ ଭାଙ୍ଗିଯିବା ଦେଖିବାକୁ ମିଳିଲା, ମୁଣ୍ଡ ଭାଙ୍ଗିଯିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା। ଇଏ ଚିତ୍ର ସାମ୍ନାକୁ ଆସିବା ପରେ ଏହା ସମସ୍ତଙ୍କୁ ବ୍ୟଥିତ କରିଲା ଯେ ଯେଉଁ ମାଙ୍କ ମୂର୍ତ୍ତିକୁ ଆମେ ଆରାଧନା କରୁଥିଲୁ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା କରିଲୁ, ମାଙ୍କର ପୂଜାର୍ଚ୍ଚନା କରିଲୁ, ଆଶିଷ ଭିକ୍ଷା କରିଲୁ, ସେଇ ମାଙ୍କର ମୂର୍ତ୍ତିକୁ ଆମେ ଏଭଳି କେମିତି ବିସର୍ଜନ କରିପାରିବା? ଏତେ ବେଖାତିର ଭାବରେ ଅସମ୍ମାନ ସହିତ କାହିଁକି ବିସର୍ଜନ କରିବା? ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ବା ଏଇ ଚିତ୍ର ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ଏହା ଦୁଃଖିତ କରିଥିଲା। କାହିଁକି ଏଭଳି ହେଲା ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଯେତେବେଳେ ବିସର୍ଜନ କରାଯାଉଛି ସେତେବେଳେ ଯେଉଁ ପରମ୍ପରା ରହିଛି ବା ଯେଉଁ ନୀତି ଅନୁସାରେ ମାଙ୍କର ବିସର୍ଜନ କରାଯିବା ଦରକାର, ସେଇ ହିସାବରେ କାହିଁକି ବିସର୍ଜନ କରାଯାଉ ନାହିଁ, ତାକୁ ନେଇ ଅନେକ ଲୋକ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ବଡ଼ କଥା ହେଉଛି ଯେ ସମ୍ମାନର ସହିତ ମାଙ୍କୁ ଭକ୍ତିର ସହିତ ଆମେ ବିଦାୟ ଦେଇଥାଉ। ମାଙ୍କର ଭସାଣି ଉତ୍ସବ ଦେଖିବା ପାଇଁ ବହୁ ସଂଖ୍ୟକ ଭକ୍ତଙ୍କ ଭିଡ଼ ଲାଗେ। ଅପେକ୍ଷା କରନ୍ତି ସମସ୍ତେ ଯେ ପୁଣି ଆସନ୍ତା ବର୍ଷ କେବେ ମା ଆସିବେ, ପୁଣି ଧରାପୃଷ୍ଠରେ ମା ଅବତରଣ କରିବେ, ମାଙ୍କର ପୂଜାର୍ଚ୍ଚନା ଆମେ କରିବୁ। କିନ୍ତୁ ମାଙ୍କୁ ବିଦାୟ ଦେବା ସମୟରେ ଇଏ ଚିତ୍ର ସାମ୍ନାକୁ ଆସିବା ସମସ୍ତଙ୍କୁ ଆଘାତ ଦେଇଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଯାହା ଘଟିବାର ନଥିଲା ବୋଲି ସାଧାରଣ ଲୋକ ପ୍ରତିକ୍ରିୟା ଦେଉଛନ୍ତି ସତ। ଯେଉଁ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ତା ଦାୟିତ୍ୱରେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ସେମାନଙ୍କ କହିବା କଥା ଯେ ଯେଉଁ ଆକାରରେ ମୂର୍ତ୍ତି କରାଯାଇଛି, ଯେଉଁ ବଡ଼ ମୂର୍ତ୍ତି କରାଯାଇଛି, ସେହି ହିସାବରେ ଲୋକ ଆସୁନାହାନ୍ତି, ଯେଉଁମାନଙ୍କ ସହାୟତାରେ ମାଙ୍କ ମୂର୍ତ୍ତିକୁ ବିସର୍ଜନ କରାଯାଇପାରିବ। ଲୋକ ସଂଖ୍ୟା କମ୍ ରହୁଛି। ଯେଉଁ କେତେଜଣ ଆସୁଛନ୍ତି ସେମାନଙ୍କ ଭିତରୁ ଅଧାରୁ ଅଧିକ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି, ଯାହାଫଳରେ ଏଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି ବା ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ସମସ୍ତେ ନାପସନ୍ଦ କରିଛନ୍ତି, ନିନ୍ଦା କରିଛନ୍ତି। ଆଗାମୀ ବର୍ଷଗୁଡ଼ିକରେ କେମିତି ପୂଜା କମିଟିଗୁଡ଼ିକ ଏଥିପ୍ରତି ବିଶେଷ ଧ୍ୟାନ ଦେବେ ସେ ନେଇ ଅନୁରୋଧ ବି କରାଯାଇଛି।